ଭଜ ମନ ବମ୍ ବମ୍ ଭୋଳାନାଥ, ଭଜ ମନ ବମ୍ ବମ୍ ଭୋଳାନାଥ। मन रूप जाएगा तन रूप जाएगा, मन रूप जाएगा तन रूप जाएगा, जाएगा मल मल बास, भज मन बम। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଗୁରୁଙ୍କୁ ଦକ୍ଷିଣ ବେଗେ ନମସ୍କାର ହେଲେ।
ମୁଣ୍ଡେ ହସ୍ତ ଦେଇ ଗୁରୁ ସୁକଲ୍ୟାଣ କଲେ ରେ, ପଚାରନ୍ତି ବାବା ପଚାରନ୍ତି, ଭଲେ ଅଛନ୍ତି କି ତୋର ମାତା ପିତା ଜ୍ଞାତିରେ ପଚାରନ୍ତି। ଆଚ୍ଛା ବାବା ଚଢ଼ୟା।
ଗୁରୁଦେବ।
ତୋର ସବୁ ମଙ୍ଗଳ ତ ବାବା?
ହଁ ଗୁରୁଦେବ।
ଆଉ ତୋ ପିତାମାତାଙ୍କର ସବୁ କୁଶଳ ତ ବତ୍ସ?
ହଁ ଗୁରୁଦେବ। ଚଢ଼ୟା କହଇ ପ୍ରଭୁ ସମସ୍ତ ମଙ୍ଗଳ, ଏହା ଲାଗି ଘରେ ନୀତି ଲାଗୁଛି କନ୍ଦଲ ହେ, ଏହା ଲାଗି ପ୍ରଭୁ ଏହା ଲାଗି ମନେ ବିଚାରିଛି ବୋଲି ହେବି ଦେଶ ତ୍ୟାଗୀ ହେ, ଏହା ଲାଗି।
କାହା ଲାଗି ରେ ବାବା ଚଢ଼ୟା?
ଏଇ ଘର ବାଲା ଲାଗି ଗୁରୁଦେବ।
ଏଇ ଘରବାଲା ଲାଗି ତୁ ଏତେ ବଡ ନିଷ୍ପତ୍ତି ନେଇଛୁ ବାବା?
ହଁ ଗୁରୁଦେବ।
ଏଇ ଦେଶ ତ୍ୟାଗ କରି ଅନ୍ୟ ଦେଶ ଚାଲିଯିବୁ?
ହଁ ଗୁରୁଦେବ।
ଗୁରୁ ବୋଲନ୍ତି ରେ ବାବୁ, ନୁହଁ ଏଇଟି ଧର୍ମ, ମାତା ପିତା ଛାଡ଼ି ଯିବା ଅଟେ ହୀନ କର୍ମରେ, ନାରୀ ସଙ୍ଗେ ବାବା ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ବାଗେରେ, ନାରୀ ସଙ୍ଗେ।
ଗୁରୁଦେବ।
ବୁଝିଲୁ ବାବା ଚଢ଼ୟା?
ଗୁରୁଦେବ।
ପିତାମାତାଙ୍କୁ ସ୍ୱଗୃହରେ ଛାଡ଼ିଦେଇ ସ୍ତ୍ରୀ ସଙ୍ଗରେ ପରଦେଶରେ ବୁଲିବା ନିହାତି ମନ୍ଦ କର୍ମ ଅଟେ ବାବା।
ଗୁରୁଦେବ। ଚଢ଼ୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ଏହି ନାରୀ ସୁକୁମାରୀ ହେ, କେଉଁ ତୀର୍ଥ ପ୍ରଭୁ କେଉଁ ତୀର୍ଥ, ମୁକତ ହେବାକୁ ପ୍ରଭୁ ହୋଇବି ସମର୍ଥ ହେ, କେଉଁ ତୀର୍ଥ। ଗୁରୁଦେବ, ମୁଁ କେଉଁ ତୀର୍ଥକୁ ଗଲେ ମୁକ୍ତି ଲାଭ କରିବି, ସେ ପଥ ମତେ ବତାଇ ଦିଅନ୍ତୁ ପ୍ରଭୁ।
ଯାଅ ବାବୁ, ଯେବେ ଯିବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ଶ୍ରୀ ହିରଣ୍ୟ ସେନାରେ ପୁତ୍ର ପାଇଁ।
ଗୁରୁଦେବ।
ବାବା ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁଥାଇ ରେ ପୁତ୍ର ପାଇଁ। ଶୁଣ ବାବା ଚଡ଼ୟା।
ଗୁରୁଦେବ।
ତୁ ଯଦି ତୀର୍ଥ କରିବାକୁ ମନସ୍ଥ କରିଛୁ, ତେବେ ତୁ ଏକାମ୍ର କାନନ ଚାଲିଯାଅ। ସେହିଠାରେ ଶ୍ରୀ ହିରଣ୍ୟସେନ ରାଜା ପୁଅଟିଏ ପାଇବା ପାଇଁ ତପସ୍ୟା କରୁଛନ୍ତି ବତ୍ସ।
ଗୁରୁଦେବ, ସେଠାରେ ରହି ମୁଁ କଣ କରିବି ପ୍ରଭୁ?
ସେଠାରେ ରହି ପୂଜିବୁ ଶ୍ରୀହର ପାର୍ବତୀ, ଦଧିଚି ଋଷିଙ୍କୁ ନୀତି ଯାଉଥିବୁ ଭେଟିରେ ତାଙ୍କ ବୋଲ।
ଗୁରୁଦେବ।
ବାବା, ତାଙ୍କ ବୋଲ ମାନୁଥିବୁ, ଗୀତେ କହେ ଶ୍ରୀଚନ୍ଦ୍ର ଶେଖର ରେ ତାଙ୍କ ବୋଲ। ବାବା ଚଡ଼ୟା।
ଗୁରୁଦେବ।
ଦଧିଚି ଋଷିଙ୍କ ଆଦେଶ କ୍ରମେ ତୁ ଯାଇ ହର ପାର୍ବତୀଙ୍କ ପୂଜା କରିବୁ।
ଗୁରୁଦେବ, କିପରି ପୂଜିବି ପ୍ରଭୁ ଶ୍ରୀହର ପାର୍ବତୀ, ପ୍ରଭୁ ଶ୍ରୀହର ପାର୍ବତୀ, ନ ଜାଣଇ କିଛି ମୁଇଁ ହୀନ ମୂଢ଼ ମତି। କି ରୂପ ତାଙ୍କର ପ୍ରଭୁ ନାମ ନ ଜାଣଇ, ପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ଗୁରୁଦେବ, ସେ ପ୍ରଭୁଙ୍କର ରୂପ ମୁଁ ଜାଣିନାହିଁ, କେଉଁଭଳି ପୂଜା କରିବି ଗୁରୁଦେବ? ହୀନ ଜାତି ଆଚରଣ ପକ୍ଷୀ ଧରା ଜାତି, ପ୍ରଭୁ ପକ୍ଷୀ ଧରା ଜାତି, ନାହିଁ ମୋର କୁଳ ଗୋତ୍ର, ନାହିଁ ବନ୍ଧୁ ଜାତି। ଗୁରୁଦେବ, ଜାତିରେ ମୁଁ ଛୋଟ, ସେ ପ୍ରଭୁଙ୍କର ପୂଜା କେଉଁଭଳି କରିବି? ଭାରି ଯା ହୋଇଛି ମୋର ଗୋଡ଼ର ସାଙ୍ଖୋଳି, ପ୍ରଭୁ ଗୋଡ଼ର ସାଙ୍ଖୋଳି।
ଶୁଣି ହସି ଗୁରୁ ଦେବ କହୁଛନ୍ତି ଭାଇ। ବାବା ଚଡ଼ୟା।
ଗୁରୁଦେବ।
ମୁଁ ତୋତେ କେତୋଟି ମୂଳ ମନ୍ତ୍ର କହୁଛି, ସେସବୁ ମନ ଦେଇ ଶୁଣ ବାବା।
ତେବେ କୁହନ୍ତୁ ଗୁରୁଦେବ।
ବାବାରେ ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, ମନର ଭକ୍ତି ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ବୁଝିଲୁ ବାବା ଚଡ଼ୟା?
ଗୁରୁଦେବ।
ସେଇ ଦେବାଧିଦେବ ମହାଦେବଙ୍କୁ ପୂଜା କରିବାରେ ଧନ ଜନ ଏଇସବୁର ଜମା ଆବଶ୍ୟକତା ନାହିଁ ବାବା।
ଗୁରୁଦେବ।
କେବଳ କେବଳ ମନର ଭକ୍ତି ହିଁ ଯଥେଷ୍ଟ ବାବା।
ଗୁରୁଦେବ।
ଆଚ୍ଛା ବାବା ଚଡ଼ୟା।
ଗୁରୁଦେବ।
ଶୁଣିବୁ ସେ ପ୍ରଭୁଙ୍କର ରୂପବର୍ଣ୍ଣ କିପରି?
ମତେ କୁହନ୍ତୁ ଗୁରୁଦେବ।
ଆଉ ସର୍ପ ଅଳଙ୍କାର ଷଣ୍ଢ ବାହନ, ଷଣ୍ଢ ବାହନ, ମଶାଣି ପାଉଁଶ ମାତ୍ରକ ଧନ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଶୁଣ ବାବା ଚଡ଼ୟା।
ଗୁରୁଦେବ।
ସେଇ ଦେବାଧିଦେବ ମହାଦେବ ହେଉଛନ୍ତି ଶ୍ମଶାନବାସୀ। ବିଷଧର ସର୍ପକୁ ଗଳାରେ ସଜାଇ ବୃଦ୍ଧ ବୃଷଭ ଉପରେ ସବାର ହୋଇ ପ୍ରତିଦିନ ରାତ୍ରି ଭ୍ରମଣ କରନ୍ତି। ଶ୍ମଶାନ ବିଭୂତି ସେ ପ୍ରଭୁଙ୍କର ଏକମାତ୍ର ଧନ ବାବା।
ଗୁରୁଦେବ, ସେଇ ପ୍ରଭୁଙ୍କର ଏହିଭଳି ବିରୂପ।
ଆରେ ରୂପ ସିନା ମନ୍ଦ, ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ।
ଗୁରୁଦେବ।
ଶୁଣ ବିଷମ ଗଣ୍ଠି ବାବାରେ। ବୁଝିଲୁ ବାବା ଚଡ଼ୟା?
ଗୁରୁଦେବ।
ସେ ପ୍ରଭୁଙ୍କର ରୂପ ଅସୁନ୍ଦର ହେଲେ କଣ ହେଲା, ସେ ପ୍ରଭୁଙ୍କର ମହିମା ଅପାର ବାବା।
ଗୁରୁଦେବ।
ସେ ପ୍ରଭୁଙ୍କୁ ତୁ ନିଷ୍ଠାର ସହ ପ୍ରାର୍ଥନା କଲେ ସେ ନିଶ୍ଚୟ ବରଦାୟକ ହେବେ ବାବା।
ଗୁରୁଦେବ।
ଆଚ୍ଛା ବାବା ଚଡ଼ୟା।
ଗୁରୁଦେବ।
ତୁ ମତେ ପଚାରିଥିଲୁ ନା ତୁ ହୀନ ଜାତି ବୋଲି?
ହଁ ଗୁରୁଦେବ।
ଶୁଣ, ସେ ପ୍ରଭୁଙ୍କର ପୂଜା କିପରି କରିବୁ?
ମତେ କୁହନ୍ତୁ ଗୁରୁଦେବ।
ଆରେ ଜାତି ବଛା ବଛି ନାହିଁ ସେଠାରେ, ନାହିଁ ସେଠାରେ, କର୍ମ ଗୁଣେ ଫଳ ପାଆନ୍ତି ନରେ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବୁଝିଲୁ ବାବା ଚଡ଼ୟା?
ଗୁରୁଦେବ।
ସେଇ ଦେବାଧିଦେବ ମହାଦେବଙ୍କ ଦରବାରରେ ଜାତି, ଧର୍ମ, ବର୍ଣ୍ଣ, ଗୋତ୍ର ଏଇସବୁର ଆଦୌ ଭେଦଭାବ ନାହିଁ ବାବା।
ଗୁରୁଦେବ।
ଶୁଣିବୁ ସେ ପ୍ରଭୁଙ୍କୁ କିପରି ପୂଜା କରିବୁ?
ମତେ କୁହନ୍ତୁ ଗୁରୁଦେବ।
ଆରେ ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ବୁଝିଲୁ ବାବା ଚଡ଼ୟା?
ଗୁରୁଦେବ।
ଦଧିଚି ଋଷିଙ୍କୁ ପଚାରି ସେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗି ପଡ ବାବା।
ଗୁରୁଦେବ।
ମୂଳ ମନ୍ତ୍ର ଶୁଣ ଦେଉଛି କହି, ଦେଉଛି କହି, ଗୀତରେ ଚନ୍ଦ୍ରଶେଖର ଭାସଇ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆଚ୍ଛା ବାବା ଚଡ଼ୟା।
ଗୁରୁଦେବ।
ମୁଁ ତୋତେ କେତୋଟି ମୂଳ ମନ୍ତ୍ର କହୁଛି, ସେସବୁକୁ ମନ ଦେଇ ଶୁଣ ବାବା।
ତେବେ କୁହନ୍ତୁ ଗୁରୁଦେବ।
ବାବା ଚଡ଼ୟା।
ଗୁରୁଦେବ।
ମୁଁ ଯେଉଁ ସବୁ ମୂଳ ମନ୍ତ୍ର ମାନ କହିଲି ସେ ସମସ୍ତ ବୁଝିପାରିଲୁ ତ ବାବା?
ହଁ ଗୁରୁଦେବ, ସମସ୍ତ ବୁଝିପାରିଲି।
ଏବେ ମତେ ବିଦାୟ ଦେ ବତ୍ସ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ହୁଅ।